ନିର୍ବାଚନ ପାଇଁ ପାଣିପାଗ ସରଗରମ। ଜୋରଦାର ଚାଲିଛି ପ୍ରଚାର। କିଏ କେତେ ପ୍ରକାର ଢଙ୍ଗରେ ଭୋଟରଙ୍କ ପାଖକୁ ଯାଇ ଭୋଟ ପାଇଁ ମନାଉଥିବା ବେଳେ ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଉର୍ମେଇ ପଞ୍ଚାୟତରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଜଣେ ସେନା ଯବାନ। ଅତି ସରଳ ନିରାଡମ୍ବର ଢଙ୍ଗରେ ନିଜ ପଞ୍ଚାୟତ ଲୋକଙ୍କୁ ଭେଟି କରୁଛନ୍ତି ଭୋଟ ପାଇଁ ନିବେଦନ। ଜର୍ଜ ୱିଲସନ୍ ଲୁଗୁନ ଦୀର୍ଘ 21 ବର୍ଷ କାଳ ଦେଶର ସୁରକ୍ଷାରେ ନିଜକୁ ଉତ୍ସର୍ଗ କରିଥିଲେ। ସିଆର୍ପିଏଫ୍ ଯବାନ ଭାବେ ସବୁବେଳେ ଦେଶର ବାହ୍ୟ ତଥା ଆଭ୍ୟନ୍ତରୀଣ ସୁରକ୍ଷା କାର୍ଯ୍ୟରେ ବ୍ୟସ୍ତ ଥିବା ୱିଲସନଙ୍କୁ ଏବେ ବି ଫୁର୍ସତ ନାହିଁ। ଦେଶମାତୃକାର ସେବା କରିବା ପରେ ଏବେ ନିଜ ଗାଁ ମାଟିର ଲୋକଙ୍କ ପାଇଁ କିଛି କରିବାକୁ ମନ ବଳାଇଛନ୍ତି। ଏକ ମାଓ ଅଧ୍ୟୁଷିତ ଇଲାକାର ସମସ୍ୟା ସହିତ ସେ ଭଲ ଭାବରେ ଜଡ଼ିତ। ତେଣୁ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ବିଶେଷ କରି ନେଟୱାର୍କ ସମସ୍ୟାକୁ ଦୂରେଇବାକୁ ପ୍ରତିବଦ୍ଧ ୱିଲସନ୍ ଲୁଗୁନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଜନସାଧାରଣଙ୍କ ଦୁଃଖ ଦୂରେଇବାକୁ ଅଣ୍ଟା ଭିଡ଼ିଛନ୍ତି ୱିଲସନ୍।
ଆମେ ଗୋଟେ ଡିଫେନ୍ସ ପାର୍ସନ୍, ଲୋକମାନେ ବିଶ୍ୱାସ କରନ୍ତି କି ଡିଫେନ୍ସ ପାର୍ସନ୍ ମାନଙ୍କ ସଚ୍ଚୋଟ ଆଉ ମାନେ ବିଶ୍ୱାସୀ ଲୋକ। ସେଥିପାଇଁ ଲୋକମାନେ ବି ମାନେ ବୁଦ୍ଧିଜୀବୀ ଲୋକମାନେ ରିକ୍ୱେଷ୍ଟ କଲେ, ସାର୍, ଆପଣ ଏଥର ସରପଞ୍ଚରେ ଷ୍ଟାର୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ଜିତେଇବୁ। ମୁଁ ହେଲେ ବି ମୁଁ କହିଲି କି ଦେଖନ୍ତୁ ସାର୍, ମୁଁ ଏବେ ଜଷ୍ଟ ଆସିଛି, ମୋତେ କିଛି ଦିନ ରେଷ୍ଟ କରନ୍ତୁ। ନାଇଁ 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 ନାଇଁ, ମାନେ ଆପଣ ତ ଏବେ ଲୋକ ସେବା କରି ମାନେ ଦେଶ ସେବା କରି ଆସିଛନ୍ତି, ଏବେ ଆମେ ଲୋକ ଆମେମାନଙ୍କୁ ଇଏ ସେବା କରନ୍ତୁ ବୋଲି ରିକ୍ୱେଷ୍ଟ କଲେ ସାର୍। ସେଥିପାଇଁ ମୁଁ ସରପଞ୍ଚ ପ୍ରତିନିଧି ହେଇଛି।
ଅବସର ପରେ ଗାଁକୁ ଫେରିଥିଲେ ୱିଲସନ୍। ଭାବିଥିଲେ କିଛି ଦିନ ବିଶ୍ରାମ ନେବା ପରେ କିଛି କରିବେ। ହେଲେ ସ୍ଥାନୀୟ ଲୋକଙ୍କ ଜିଦ୍, ସେ ନିର୍ବାଚନରେ ଛିଡ଼ା ହେବେ। କାରଣ ୱିଲସନ୍ ଜଣେ ସେନା ଯବାନ ଥିବାରୁ ତାଙ୍କ ଉପରେ ଲୋକଙ୍କର ଦୃଢ଼ ବିଶ୍ୱାସ। ତେଣୁ ଲୋକଙ୍କ ଆସ୍ଥା ଓ ଆନ୍ତରିକତାକୁ ଦୂରେଇ ପାରିନଥିଲେ ୱିଲସନ୍। ଶେଷରେ ସରପଞ୍ଚ ପଦ ପାଇଁ ଭରିଥିଲେ ନାମାଙ୍କନ ପତ୍ର। ଆଉ ଏବେ ଘର ଘର ବୁଲି ଲୋକଙ୍କ ସହ ଆଲୋଚନା କରୁଛନ୍ତି, ସୁଖ ଦୁଃଖ ବୁଝୁଛନ୍ତି ଏବଂ ଭୋଟ ପାଇଁ ନିବେଦନ କରୁଛନ୍ତି।
ମୁଁ ଯଦି ଜିତିବି, ନିଶ୍ଚୟ ମାନେ ଏଇସବୁ ସମସ୍ୟା ଗୁଡ଼ିକୁ ମାନେ ସରକାରଙ୍କ ପାଖକୁ ମୁଁ ନେଇକି ଯିବି ଆଉ ସମାଧାନ କରିବା ପାଇଁ ଚେଷ୍ଟା କରିବି। ସ୍କୁଲ ପିଲାମାନେ ସାର୍ ପାହାଡ଼ ଦେଇକି, ପାହାଡ଼ ଉପରେ ଦେଇକି ବସିକି ପାଠ ପଢ଼ିବା ପାଇଁ ତାଙ୍କର ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ହେଲେ ବି ଭଲ କି ଟାୱାର ଆସୁନି ସାର୍। ଏସବୁ ଟାୱାର ସବୁ ଅସୁବିଧା ସବୁ ସାର୍ ସଲ୍ଭ କରିବା ପାଇଁ ମୁଁ ଆଗକୁ ସରକାରଙ୍କ ଆଗକୁ ପହଞ୍ଚେଇବି। ଆମେ ଯେତେ ଦୂର ଆଶା, ମୁଁ ନିଶ୍ଚୟ ଏଥର ୱିନ୍ କରିବି ବୋଲି। ଆମ ଗୋଟେ ନାରା ଅଛି, ଜୟ ଯବାନ ଜୟ କିଷାନ, ମାନେ ସେଇଟା ହିଁ ନାରା ଲଗାଇକି ମୁଁ ପିଲାମାନଙ୍କୁ ଉତ୍ସାହିତ କରିବି ଆଉ ଯେତେ ବି ସମସ୍ୟା ହେବ ମୁଁ ତାଙ୍କ ଆଗରେ ତତ୍ପର ସେବା କରିବା ପାଇଁ।
ଲୋକମାନେ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି?
ସାର୍ କହୁଛନ୍ତି କି ଫୌଜି ଲୋକମାନେ ପୁରା ବିଶ୍ୱାସୀ ଲୋକ, ସେଥିପାଇଁ ଆମେ ଏଥର ଫୌଜି ଲୋକଙ୍କୁ ଦେଖିକି ମାନେ ସମର୍ଥନ କରିବୁ।
ଯେତେବେଳେ ସିଆର୍ପିଏଫ୍ରେ ଥିଲେ, ସେ ପ୍ରତିବଦ୍ଧତା ଏବେ ବି କାୟମ ରଖିଛନ୍ତି ଏବଂ ଯେଉଁ ଯୁବବର୍ଗ ଅଛନ୍ତି ଏ ଅଞ୍ଚଳର, ସେମାନଙ୍କର ସବୁ ପ୍ରକାରର ଉନ୍ନତି ପାଇଁ ପ୍ରାଥମିକତା ଦେବେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଅଞ୍ଚଳ ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଇଟା ଝାଡ଼ଖଣ୍ଡ ସୀମାକୁ ଲାଗି ରହିଛି, ଉପାନ୍ତ ଅଞ୍ଚଳ ଜିଲ୍ଲାର, ଏଠି ସବୁଠୁ ବଡ଼ ସମସ୍ୟା ହେଲା ନେଟୱାର୍କ ସମସ୍ୟା। ସେ ନେଟୱାର୍କ ସମସ୍ୟାଟାକୁ କେମିତି ଶୀଘ୍ରରୁ ଶୀଘ୍ର ତାର ସମାଧାନ କରିବେ ଏବଂ ଲୋକଙ୍କର ଯେଉଁ ସମର୍ଥନ ଅଛି, ତାଙ୍କ ପ୍ରତି ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି ଏବଂ ସେ ନିଶ୍ଚିତ ଭାବେ ବିଜୟ ହେବେ ବୋଲି ଦାବି ରଖୁଛନ୍ତି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।